ଶାନ୍ତି ଶୃଙ୍ଖଳାର ସହ ରାଜଗାଙ୍ଗପୁରରେ ମହରମ୍ ପର୍ବ ପାଳିତ। ସହର ପରିକ୍ରମା କଲା 9ଟି ଆଖଡ଼ା ସହିତ ମହରମର ଶୋଭାଯାତ୍ରା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରର ସହରରେ ରବିବାର ଦିନ ପବିତ୍ର ମହରମ୍ ପର୍ବ ଆନନ୍ଦ ଓ ଉଲ୍ଲାସରେ ସହିତ ପାଳିତ ହୋଇଯାଇଛି। ମୋଟ ଦୁଇଟି ଆଖଡ଼ା ସହିତ ମହରମ୍ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ରବିବାର ଅପରାହ୍ନ 4ଟା ବେଳେ ସମସ୍ତ ଆଖଡ଼ା ନିଜ ନିଜ ଅଞ୍ଚଳରୁ ବାହାରି ରାଜଗାଙ୍ଗପୁରର ସୁଭାଷ ଚୌକରେ ଏକାଠି ହୋଇ ସେଠାରେ ଲାଠି ଖେଳ ପ୍ରଦର୍ଶନ କରିଥିଲେ। ପରେ ପରେ ମୁଖ୍ୟ ରାସ୍ତା, ଖଡ଼ଗାଲି, ପୌର କାର୍ଯ୍ୟାଳୟ, ସାପ୍ତାହିକ ବଜାର, ଉର୍ଦ୍ଦୁ ସ୍କୁଲ, ତାଲକିପଡ଼ା ଦେଇ କାର୍ବଲାଠାରେ ପହଞ୍ଚିଥିଲେ। ସୁନ୍ଦରଗଡ଼ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରତ୍ୟୁଷ ଦିବାକରଙ୍କ ତତ୍ତ୍ୱାବଧାନରେ ଅତ୍ୟନ୍ତ ଶାନ୍ତି ଶୃଙ୍ଖଳାରେ ମହରମ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ତଥାପି ପ୍ରଶାସନ ପକ୍ଷରୁ ସହରରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ମହରମ ଉତ୍ସବରେ କେତେ ପ୍ଲାଟୁନ ସୁରକ୍ଷା ଦୃଷ୍ଟିରୁ ରଖିକିରି? ଆଜି ଏଠି ମହରମ का जो ପାଳନ କରାଯାଉଅଛି ରାଜଗାଙ୍ଗପୁରରେ, ଏଠି ଏକ ବ୍ୟାପକ ଆରେଞ୍ଜମେଣ୍ଟ ଏସପି ସୁନ୍ଦରଗଡ଼ କରିଛନ୍ତି। ସେ 13 ପ୍ଲାଟୁନ ଏଠି ଆରେଞ୍ଜମେଣ୍ଟ ହୋଇଛି। ତା ସୁପରଭିଜନ କରିବା ପାଇଁ ଦୁଇଟା ଆଡିସନାଲ ଏସପି, ସାତଟା ଡିୱାଇଏସପି, 11ଟା ଇନ୍ସପେକ୍ଟର, ପାଖାପାଖି 50 के आसपास ଏସ୍ଆଇ ଆଣ୍ଡ ଏଏସ୍ଆଇ ଲୋକ ଲାଗିଛନ୍ତି। 13 ପ୍ଲାଟୁନ ଫୋର୍ସ ଲାଗିଛି, ରୁଫଟପ୍ ଆରେଞ୍ଜମେଣ୍ଟ ଅଛି, ତା ସହ କ୍ୟାମେରା का भी ପ୍ରୟୋଗ କରାଯାଉଛି, ଡ୍ରୋନ୍ କ୍ୟାମେରା का भी ପ୍ରୟୋଗ କରାଯାଉଛି। ପାଖାପାଖି 120 OR constable, home guard, traffic duty ବି ଲାଗିଛନ୍ତି। ନଅଟା ଆଖଡ଼ା ଅଛି, ପ୍ରସେସନ ଅଛି, ସେ ପାସ୍ ହେବ। ଆମେ ଆଶା କରୁଛୁ କି ବହୁତ ଭଲ ଭାବରେ ଇଏ ପାସ୍ ହେଇଯିବ। Thank you.
କାର୍ଯ୍ୟକ୍ରମ। ରାଜଗାଙ୍ଗପୁର ଦେଖନ୍ତୁ, ଗୋଟେ ମିନି ଇଣ୍ଡିଆ କନସେପ୍ଟର ସହର। ଏହି ସହରରେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ମିଶିକି ଅଛନ୍ତି ଆଉ ଏକତାର ପ୍ରତୀକ ରାଜଗାଙ୍ଗପୁର ଅଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ରାଜଗାଙ୍ଗପୁରର ମୋହରମ, ରାମନବମୀ, ଆମର ଗଣେଶ ପୂଜା ଆମର ଟୋଟାଲ ଓଡ଼ିଶା ପ୍ରସିଦ୍ଧ, ପୁରା ଇଣ୍ଡିଆ ପ୍ରସିଦ୍ଧ। ଆଜି ଏଇଟା ବଳିଦାନର ଦିନ, ମହରମର ପ୍ରସେସନ ହେଉଛି। ବହୁତ ହର୍ଷ ଆମର ସମସ୍ତେ ଏଇଥିରେ ଯୋଗଦାନ ଦେଉଛନ୍ତି ଆଉ ଉତ୍ସାହ ବହୁତ ଅଛି। ଆଉ ବଳିଦାନ ଯେତେବେଳେ କୁହାଯାଏ ଦେଶ ପାଇଁ, ନିଜ ଲୋକଙ୍କ ପାଇଁ, ଆମେ ଯେତେବେଳେ ସାକ୍ରିଫାଇସ୍ କରିଥାଉ, ତାକୁ ଆମେ ସେଲିବ୍ରେଟ ମଧ୍ୟ କରିଥାଉ। ଆଜି ସେଇଥିପାଇଁ ଆମେ ଏଇଠି ସମସ୍ତେ ଅଛୁ। ଆଉ ମୁଁ ସମସ୍ତଙ୍କୁ କହିବି, ଏଇ ପର୍ବରେ ସମସ୍ତେ ମିଶନ୍ତୁ, ଯୋଗଦାନ ଦିଅନ୍ତୁ। ଆଉ ଏବେ କାଲି ଆମେ ବାହୁଡ଼ା ସାରିଛୁ, ଆଉ ଆଜି ମହରମ କରୁଛୁ। ଆଉ କିଛି ଦିନ ପରେ ଆମେ ଗଣେଶ ପୂଜା, ତାପରେ ଏଠି ଦୁର୍ଗା ପୂଜା ବି ହେବ ଆଉ ଖ୍ରୀଷ୍ଟମାସ ବି ପାଳନ କରାଯିବ। ତ ରାଜଗାଙ୍ଗପୁରର ଯୋଉଟା ଆମର ଐତିହ୍ୟ ଅଛି, ସମସ୍ତେ ମିଶିକି ଯୋଉ ସହରରେ ଅଛୁ, ସେ ସହରକୁ ନମ୍ବର ୱାନ୍ କେମିତି କରିବା ଆଉ ସମସ୍ତେ ମିଶିକି କେମିତି ରହିବା, ହିନ୍ଦୁ, ମୁସଲିମ, ଶିଖ, ଇସାଇ, ତ ଯୋଉଟା ଆମର ଏକତା ଏଇଠି ପ୍ରଦର୍ଶନ ଯୋଉଟା କରୁଛୁ, ତା ପାଇଁ ସମସ୍ତେ ମାନେ ଧନ୍ୟବାଦର ପାତ୍ର।
ସ୍ଲୋଗାନ ରହୁଛି, ସେଇଟା କହିଦିଅନ୍ତୁ, I love.
Definitely, ଆମେ ଯେତେବେଳେ କହୁଥିଲୁ "We care for Rajgangpur and I love Rajgangpur", ସେଇ କନସେପ୍ଟରେ ଯେତେବେଳେ ସମସ୍ତେ ସମସ୍ତଙ୍କୁ ଭଲ ପାଇବ ଆଉ ସମସ୍ତେ ଯଦି ମିଶିକି ରହିବ, ତାହେଲେ ଯାଇକି number one Rajgangpur and I love Rajgangpur ହେବ। ବହୁତ ବହୁତ ଧନ୍ୟବାଦ।
मोहम्मद शोएब आलम, राजगांगपुर का नागरिक हूँ और हम लोग आज ये मुहर्रम का अखाड़ा निकाले हैं। ये मुहर्रम हम लोग इमाम हुसैन के याद में मनाते हैं और अमन का पैगाम देते हैं। और इसमें हम लोग हमारे जो इमाम थे, इमाम हुसैन साहब को शहीद किया गया था, तो वो जुल्म के खिलाफ लड़े थे, जुल्म के खिलाफ खड़े हुए थे और अमन का पैगाम देना चाह रहे थे और इसी में उनको शहीद हुए। और उसके बाद हमारा इस्लाम वहाँ से चला और आज तक इस्लाम कायम है। उनको मिटाने वाले मिट गए, लेकिन हमारा इस्लाम आज भी जिंदा है और आगे भी कायम रहेगा।
अस्सलाम, मैं मुस्लिम पंचायत प्रेसिडेंट मोहम्मद आरिफ। आज ही के दिन मोहम्मद इमाम हुसैन के शहीद किया गया था और इसलिए हम लोग मुहर्रम मना रहे हैं कि इमाम हसन हुसैन इस दिन हम लोग एक पैगाम दे के गए कि हक हक है और बातिल बातिल है। इसलिए हम लोग इसको बहुत उल्लास के साथ में मुहर्रम मनाते हैं और मैं चाहता हूं कि राजगांगपुर में अमन और शांति बने रहे, जिसके वजह से ये इस्लाम बताता है कि अमन और शांति बनाए रखे।
ମହରମର ଶୋଭାଯାତ୍ରା ସମୟରେ ପ୍ରଶାସନ ପକ୍ଷରୁ ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ, ରାଜଗାଙ୍ଗପୁର ବିଧାୟକ ଡକ୍ଟର ସିଏସ୍ ରାଜେନ ଏକ୍କା, ରାଜଗାଙ୍ଗପୁର ତହସିଲଦାର ଜଗବନ୍ଧୁ ମଲ୍ଲିକ, ସ୍ଥାନୀୟ ପ୍ରଖଣ୍ଡ ଅଧିକାରୀ ଅକ୍ଷୟ କୁମାର ବାଗ, ଉପନଗରପାଳ କୁତ୍ରା ପ୍ରଖଣ୍ଡ ଅଧିକାରୀ ଯୁଗଳ କିଶୋର ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହିଥିଲେ। ସେହିପରି ରାଜଗାଙ୍ଗପୁର ଏସଡିପିଓ ବିଭୂତି ଭୂଷଣ ଭୋଇ, ସ୍ଥାନୀୟ ଥାନା ପ୍ରଭାରୀ ମନୋରଞ୍ଜନ ପ୍ରଧାନ, କୁତ୍ରା ଥାନା ପ୍ରଭାରୀ ମନୋରଞ୍ଜନ ବିଶି, ବଡଗାଁ ଥାନା ପ୍ରଭାରୀ ଖଗପତି ବିଶ୍ୱାଳ ସଦଳ ବଳେ ବିଭିନ୍ନ ଛକ ଉପରେ ତୀକ୍ଷ୍ଣ ନଜର ରଖିଥିଲେ। ମହରମ ଶୋଭାଯାତ୍ରାର ସୁରକ୍ଷା ବ୍ୟବସ୍ଥାରେ ପ୍ରଶାସନ ତରଫରୁ 13 ପ୍ଲାଟୁନ ପୋଲିସ ଫୋର୍ସ, 120 ଜଣ କନେଷ୍ଟବଳ ମୁତୟନ ରହିଥିବା ବେଳେ ପ୍ରତ୍ୟେକ ଛକ, ସର୍ବୋପରି ସମଗ୍ର ସହର ସିସିଟିଭି କ୍ୟାମେରା ଓ ଡ୍ରୋନ୍ ନଜରରେ ରଖାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବିଧାୟକ ପ୍ରତିନିଧି ଦେବରଞ୍ଜନ ବିନୋଦ, ସୋଏବ ଆଲାମ, ମୁସଲିମ ପଞ୍ଚାୟତ କମିଟିର ଅଧ୍ୟକ୍ଷ ଏମଡି ଆରିଫ, ଏମଡି ଜାବେଦ, କୁତୁବ ରଧାନୀ, ମଜାର କମିଟିର ଅଧ୍ୟକ୍ଷ ଏମଡି ଆସଫାକ, ଏମଡି ନୌସଦ, ରାକେଶ ନନ୍ଦା ସହ ନଗରର ଗଣ୍ୟମାନ୍ୟ ବ୍ୟକ୍ତି ପ୍ରମୁଖ ଉପସ୍ଥିତ ଥିଲେ। ରାଜଗାଙ୍ଗପୁରରୁ ରଞ୍ଜିତ ରାଉତଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ www.prayasodishanews.in search କରନ୍ତୁ। ଧନ୍ୟବାଦ।